1850 ବୋତଲ ଏସ୍‌କଫ୍ ସିରଫ୍ ଜବତ କରି 4 ଜଣଙ୍କୁ ଗିରଫ କରିଛି ବଲାଙ୍ଗିର ଟାଉନ୍ ପୋଲିସ। ଏ ସଂକ୍ରାନ୍ତରେ ଆଜି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରି ଖୁଲାସା କରିଛନ୍ତି ବଲାଙ୍ଗିର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ଦିଆଯାଇଥିବା ସୂଚନା ଅନୁସାରେ, ବିପୁଳ ପରିମାଣର କଫ୍ ସିରପ୍ ବଲାଙ୍ଗିର ସହର ଭିତରକୁ ଆସୁଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ପୋଲିସ ପାଖକୁ ଖବର ପହଞ୍ଚିବା ପରେ ବଲାଙ୍ଗିର ଏସିପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶକ୍ରମେ ତୁରନ୍ତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବଲାଙ୍ଗିର ସୁଦପଡ଼ା ବାଇପାସ୍ ରାସ୍ତା ଉପରେ ରେଡ୍ ମରାଯାଇଥିଲା। ସେଠାରେ 1850 ବୋତଲ ଏସ୍‌କଫ୍ ସିରପ୍ ଲୋଡ୍ ହୋଇଥିଲା। OD 03 B 4607 number ବିଶିଷ୍ଟ ଏକ ଅଟୋ ରିକ୍ସାକୁ ପୋଲିସ କାବୁ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏହି ଘଟଣାରେ ବ୍ୟବହୃତ ଏକ ବୁଲେଟ୍ ମୋଟର ସାଇକେଲ ମଧ୍ୟ ଜବତ ହୋଇଥିବା କୁହାଯାଇଛି।
ଆଜି ଦିନ 12ଟା 20 ପାଖାପାଖି ଆମର ବଲାଙ୍ଗୀର ପୁଲିସକୁ ଗୋଟେ ଖବର ଆସିଥିଲା କି ଆଗାମୀ ଦିନରେ ଇଲେକ୍ସନ୍ ଅଛି, ତ ସେଇ ହିସାବରେ କିଛି କଫ୍ ସିରପ୍ ଟାଉନ୍ ଭିତରକୁ ଏଣ୍ଟ୍ରି କରିଛି ହ୍ୟୁଜ୍ କ୍ୱାଣ୍ଟିଟିର ଏବଂ ସେଗୁଡ଼ା ସବୁ ଡ୍ରଗ୍ ପେଡଲର୍ସମାନଙ୍କୁ ବିକ୍ରି ହେବା ପାଇଁ ଅଣାଯାଇଛି ବୋଲି ଗୋଟେ ଖବରଟେ ଆସିଥିଲା। ଖବର ହେଲା, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ଟେ କରିକିରି ସାଙ୍ଗେ ସାଙ୍ଗେ ରେଡ୍ କରାଯାଇଥିଲା। ଆଉ ଆମର ଏଇ ରେଡ଼୍ରେ ଟାଉନ୍ ପୁଲିସ ଆଉ ବଲାଙ୍ଗୀର ପୁଲିସ ଇନଭଲ୍ଭ ହେଇକିରି ବାଇପାସ୍ ରୋଡ଼ ଛକ ପାଖରେ କିରି ଗୋଟେ ଅଟୋକୁ ଡିଟେନ୍ କରାଗଲା। ଆମର ବଲାଙ୍ଗୀର ବାଇପାସ୍ ରୋଡ଼ ଯେଉଁ ଅଛି, ଏଟା ବଲାଙ୍ଗୀର ଟାଉନ୍ ଭିତରେ ଯେଉଁ ବାଇପାସ୍ ଅଛି, ସୁଦପଡ଼ା ପାଖରେ ଓଭରବ୍ରିଜ୍, ସେ ପାଖରେ ରେଡ୍ କରାଯାଇଥିଲା। ସେଠି ପାଖରେ ଗୋଟେ ଅଟୋଟେ ସିଜ୍ କରାଗଲା। ଅଟୋ ଭିତରେ ଆପଣ ଯେମିତି ଦେଖୁଛନ୍ତି, ସେଥିରେ ପ୍ରାୟ 1800, ତିନିଟା କାର୍ଟୁନରେ 1850 ବୋତଲ କଫ୍ ସିରପ୍ ସେଥିରୁ ଥିଲା, ତ ଜବତ କରାହେଲା। ଗୋଟେ ଚାରିଜଣ ଆକ୍ୟୁଜ୍ ସେଠୁ ଧରା ହେଇଛନ୍ତି। ଗୋଟେ ବୁଲେଟ୍ ଗାଡ଼ିଟେ ମଧ୍ୟ ଏଠି ଥିଲା, ଯେଉଁଟାକି ଇନଭଲ୍ଭ ଥିଲା ଏଇ ଟ୍ରାଞ୍ଜାକ୍ସନରେ, ସେ ମଧ୍ୟ ସିଜର ହେଇଛି। ମୋବାଇଲ ଚାରିଟା ସିଜର ହେଇଛି। ଏଥିରେ ଜଣାପଡ଼ିଲା କି ଏଇ ଯେଉଁ ଆକ୍ୟୁଜ୍ ମାନେ ବର୍ତ୍ତମାନ ଧରା ହେଇଛନ୍ତି, ତାଙ୍କ ଭିତରେ ପଞ୍ଚା ମେହେର, ଲକ୍ଷ୍ମୀନଗର ପଡ଼ାର, ବଲାଙ୍ଗୀର, ସେ ଏଥିରେ ମୁଖ୍ୟ କାର୍ପଟଦାର ଥିଲେ ଏବଂ ସେ ଏଟାକୁ ଷ୍ଟକ୍ କରିକିରି ବିଭିନ୍ନ ଡ୍ରଗ୍ ପେଡଲରମାନଙ୍କୁ ଦେଇକିରି ଏଟାକୁ ବିକ୍ରି କରୁଥିଲେ ଏବଂ ଏଇଟା ଆଗାମୀ ଟାଇମ୍ରେ ଟାଉନ୍ ଭିତରେ ବିକ୍ରି କରିବାର ତାଙ୍କର ଯୋଜନା ଥିଲା। ଏବଂ ଏଇ ଯେଉଁ ଡ୍ରଗ୍ ଟ୍ରାଞ୍ଜାକ୍ସନ୍ ହେଇଛି, ଏଥିରେ ମଧ୍ୟ ଆହୁରି ଆକ୍ୟୁଜ୍ 10-15 ଜଣ ଖଣ୍ଡେ ଇନଭଲ୍ଭ ଅଛନ୍ତି, ଯେଉଁମାନଙ୍କୁ ବି ମଧ୍ୟ ଆମର ଚେଷ୍ଟା ଚାଲିଛି, ସେମାନଙ୍କୁ ଏ କେସ୍ରେ ଆରେଷ୍ଟ କରାଯିବ ଏବଂ ଫରୱାର୍ଡ଼ କରାଯିବ।
କୋଉଠୁ ଆସୁଥିଲା, କୋଉଠିକି ଯାଉଥିଲା?
ଏଇ ସବୁ ଯେଉଁଗୁଡ଼ାକ ଆସିଛି, ଏଗୁଡ଼ାକ ସବୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଏଗୁଡ଼ା ସବୁ ଭୁବନେଶ୍ୱର ପଟରୁ ଆସିଛି ଏବଂ ତା'ର ସୋର୍ସକୁ ଆମେ ମଧ୍ୟ ଏଥିରେ ଇନଭଲ୍ଭ କରିବା ପାଇଁ ତାକୁ। ଏଇ ଯେଉଁ ଆକ୍ୟୁଜ୍ ମାନେ ଏବେ ଧରା ହେଇଛନ୍ତି, ସେମାନଙ୍କ ନାଁରେ ମଧ୍ୟ ପ୍ରିଭିୟସ୍ କେସ୍ ମାନେ ଅଛି ଏବଂ ତାଙ୍କୁ ମଧ୍ୟ ସେଇଟା ଆମେ ସେ କେସ୍ ମାନଙ୍କରେ ତାଙ୍କୁ ଟ୍ୟାଗ୍ କରାଯିବ। ଯାହା ବର୍ତ୍ତମାନ ସୁଦ୍ଧା ମାର୍କେଟ ଭ୍ୟାଲ୍ୟୁ ୟାର ଅଛି, 2 ଲକ୍ଷ ଟଙ୍କାରୁ ଅଧିକ ହେବ। ନିଶ୍ଚିତ ରୂପରେ ଆପଣ ଯେମିତି ଦେଖୁଛନ୍ତି, ଏବେ ବଲାଙ୍ଗୀର ଟାଉନ୍ ପୋଲିସ ତରଫ, ବଲାଙ୍ଗୀର ପୋଲିସ ତରଫରୁ ନାକା ଲାଗିଛି ଏବଂ ଇଣ୍ଟେନ୍ସିଭ ପେଟ୍ରୋଲିଂ ମଧ୍ୟ କରାଯାଉଛି। ଇଲେକ୍ସନ୍ ସମୟରେ ଯେମିତି ଅବାଧ ନିରପେକ୍ଷ ଇଲେକ୍ସନ୍ ହେଉ, ମଦ ଏବଂ କଫ୍ ସିରପ୍ ଏସବୁଠୁ ମାନେ ସିଜର କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଏବଂ ଏଇ ଯେଉଁ ଆଗକୁ ମଧ୍ୟ ଏଇସବୁ ରେଡ୍ ଜାରି ରହିବ। ନାଇଁ, ସେମିତି ତ ଷ୍ଟେଟମେଣ୍ଟ ସେମାନେ କହୁନାହାନ୍ତି, ବଟ୍ ଯାହା ଏଇ ଟାଉନ୍ ଭିତରେ ହିଁ ତାକୁ ଡ୍ରଗ୍ ପେଡଲର୍ସମାନଙ୍କୁ ୟୁଜ୍ କରାଯାଇଥାନ୍ତି।
ତେବେ ଗିରଫ ଅଭିଯୁକ୍ତମାନେ ବଲାଙ୍ଗୀର ସହର ତଥା ଆଖପାଖ ଅଞ୍ଚଳରେ ପୂର୍ବରୁ କଫ୍ସିରପ୍ ବିକ୍ରି କରି ଆସୁଥିବା ସୂଚନା କୁହାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଚନ୍ଦ୍ରଶେଖର ନଗର ମହମ୍ମଦ ଇବ୍ରାନ, ଲକ୍ଷ୍ମୀନଗର ପଡ଼ାର ପଞ୍ଚ ମେହେର, ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚୂଡ଼ାପାଲିର ତିଆନ ଓରଫ ସୁଦର୍ଶନ ନାୟକ ଓ ପୁଇଁତଲା ଥାନା ବେଲବାହାଲି ଗାଁର ଅଟୋ ଡ୍ରାଇଭର ଦୈତାରୀ ସାଏ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଗିରଫ ଅଭିଯୁକ୍ତମାନଙ୍କଠାରୁ ଚାରିଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ନିର୍ବାଚନ ସମୟରେ ବଲାଙ୍ଗୀର ପୋଲିସ ପକ୍ଷରୁ ଜୋରସୋର ନାକାବନ୍ଦୀ ଚାଲିଥିବା ସମୟରେ ଆଜିର ବିପୁଳ ପରିମାଣର ଏସ୍‌କଫ୍ ସିରପ୍ ଜବତ ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡିଶା।